ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଥରେ ତନ୍ଦୁରୀ ମାଛର ରେସିପି ନେଇକି ଆସିଛି। ମୋ ଭିଉଅର୍ସ ମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଏହାର ଫୁଲ୍ ଭିଡ଼ିଓ ଅପଲୋଡ଼ କର। ଯେଉଁମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ଖାସ୍ କରିକି ଏ ଭିଡ଼ିଓଟି ଆଜି ମୁଁ ତାଙ୍କ ପାଇଁ ବନାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗୋଟା ମାଛ ତନ୍ଦୁରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 1 କିଲୋର ରୋହି ମାଛ ନେଇଛି। ଏବେ ମୁଁ ତାକୁ କାଟି ନେବି। ମୁଁ ଯଦି ମାଛ ଦୋକାନରୁ କାଟିକି ଆଣିଥାନ୍ତି, ସେମାନେ କ'ଣ କେମିତି କାଟିଥାନ୍ତେ ମୁଁ ଜାଣିନି। ଯେହେତୁ ବଡ଼ ମାଛଟା ଥିଲା, ସେଥିପାଇଁ ଭାବିଲି ଗୋଟା ମାଛ ନେଇ ଆସିବେ, ଘରେ କାଟି ନେବି। କାହିଁକିନା ଚିଲାପିଆ ମାଛର ମୁଁ ଥରେ ତନ୍ଦୁରୀ ମାଛ ବନେଇଛି, ସେଥିପାଇଁ ଭାବିଲି ଆଜି ରୋହି ମାଛରେ ବନେଇବି। ଆଉ ରୋହି ମାଛ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ଆଜି ମୁଁ ରୋହି ମାଛରେ ତନ୍ଦୁରୀ ମାଛ ବନେଇବି। ମାଛ କାଟିଲା ବେଳେ ଆମକୁ ପୁରା ସତର୍କ ହେଇକି କାଟିବାକୁ ପଡ଼ିବ, କାହିଁକିନା ଯଦି ମାଛର ପିତ୍ତଟା ଫାଟିଯାଏ, ତନ୍ଦୁରୀ ତ ପୁରା ବେକାର ହେଇଯିବ ଆଉ ମାଛ ବିଲକୁଲ ଖାଇହେବନି, କାହିଁକିନା ମାଛ ପୁରା ପିତା ହେଇଯିବ। ସେଥିପାଇଁ ମୁଁ ଆରାମସେ, ବହୁତ ଆରାମସେ ମାଛକୁ ମୁଁ ପୁରା ସାବଧାନରେ ଦେଖନ୍ତୁ ଚୋପା ଛଡ଼େଇକି କାଟି ନେଇଛି। ଆଉ ଏମିତି ଚାରିପଟରୁ ଭଲ ଭାବରେ ମୁଁ ଚୋପାଟାକୁ ଛଡ଼େଇ ନେଇଛି, କାହିଁକିନା ମାଛର ଯେଉଁ କାତି ଥାଏ ଆଉ ସେ ରହିଲା ଭଲ ଲାଗିବନି, ପାଟି ଗୋଟେ ଖାସ ଖସିଆ ଲାଗିବ। ସେଥିପାଇଁ ମୁଁ ଯେଉଁଠି ଯେତେ ଥିଲା ଆମର କାତି ସବୁ ଛଡ଼େଇ ନେଇଛି। ଆଉ ମାଛର ଗାଲିଟା ବି ମୁଁ କାଢ଼ି ନେଉଛି। ଯଦି ଆପଣମାନଙ୍କୁ ଏ ମାଛର ଗାଲି ପସନ୍ଦ, ତାହେଲେ ରଖିପାରିବେ, ମୋତେ ଭଲ ଲାଗେନି, ସେଥିପାଇଁ ମାଛର ଗାଲିଟା ମୁଁ କାଢ଼ି ନେଇଛି। ଆଉ ଏବେ ତା ବେକ ପାଖରୁ କାଟିକି ଆମର ତା ଭିତର ଯେଉଁ ଆମର ନାସନା ମାସନା ଥିବ ତାକୁ କାଢ଼ି ନେବା। ପୁଣ୍ଟିଟା ଥାଏ ମାଛର, ତାକୁ ମୁଁ କାଢ଼ି ନେଇଛି। ମାଛର ବିହନ ହେଇଯାଇଛି, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି, କାହିଁକିନା ବିହନ ମାଛ ଟିକେ ଭଲ ଲାଗିନଥାଏ। ତଥାପି ରୋହି ମାଛ ମିଠା ମିଠା ଟିକେ ଲାଗିଥାଏ, ଭଲ ତ ଲାଗିବ। ଦେଖନ୍ତୁ, ମୁଁ ଏମିତି ଏହାର ଦାଗ ଲଗେଇ ନେଇଛି। ଏମିତି ଦାଗ ଲଗେଇ ନେଲେ ଆମେ ମାଛର ଯେଉଁ ମସଲାଟା ଗୋଳେଇବା, ପୁରା ମାଛ ଭିତର ଯାଏ ମସଲାଟା ପଶିପାରିବ ଆଉ ଟେଷ୍ଟଟା ପୁରା ଭଲ ଲାଗିବ। ଯଦି ଆମେ ଆକୁ ଦାଗ ନ ଲଗେଇକି ଖାଲି ମସଲା ଗୋଳେଇ ଦିଅନ୍ତି, ସେ ମାଛ ପୁରା ଅଲଣା ଅଲଣା ଲାଗିବ, ବିଲକୁଲ ଭଲ ଲାଗିବନି। ସେଥିପାଇଁ ଆପଣମାନେ ଯଦି ଗୋଟା ଫ୍ରାଏ କରୁଛନ୍ତି କି ଏମିତି ତନ୍ଦୁରୀ ମାଛ କରୁଛନ୍ତି, ଦାଗ ଲଗେଇ ନିଅନ୍ତୁ, ଦେଖିବେ ପୁରା ଭିତର ଯାଏ ମସଲାଟା ଯିବ। ମୁଁ ଏମିତି ପୁରା ସବୁ ମାଛରେ ଦେଖନ୍ତୁ ଦାଗ ଲଗେଇ ନେଇଛି। ଆଉ ପନିକିଟା ବହୁତ ଧାର ଅଛି, ଡର ଲାଗୁଛି କାଟିବା ପାଇଁ। ଆପଣମାନେ ତ ଦେଖିପାରୁଥିବେ କେତେ ଧାର ଅଛି, ଖାଲି ଟିକେ ହାତ ଲଗେଇଲା ମାନେ ପୁରା କାଟି ହେଇଯାଉଛି। ମୋର ତ ମାଛ କଟା ସରିଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଧୋଇ ନେବା। ମାଛକୁ ଆମେ ପରିଷ୍କାର କରିକି ଭଲ ଭାବରେ ଧୋଇ ନେବା। ଯଦି ଆମେ ମାଛକୁ ପୁରା ପିସ୍ ପିସ୍ କରିକି କାଟିଥାନ୍ତେ, ତାହେଲେ ମାଛଟା ତ ଆମର ଭଲ ଭାବରେ ଧୋଇ ହେଇଥାନ୍ତା। ଯେହେତୁ ଆମେ ଗୋଟା ମାଛ କରୁଛନ୍ତି, ସେଥିପାଇଁ ଆମକୁ ତଳ ଉପର କରିକି ଭଲ ଭାବରେ ଧୋଇବାକୁ ପଡ଼ିବ। ଆଉ ତା ଗାଲି ଫାଲି ଭିତରେ ବି ଧୋଇଦେବା, କାହିଁକିନା ସେଠି ଟିକେ ମାଟିଆ ମାଟିଆ ଲାଗିଥାଏ, ମାଛଟା ମାଟି ଖାଇଥାନ୍ତି, ମାଟିଆ ମାଟିଆ ଲାଗିବ, ବାଲିଆ ବାଲିଆ। ସେଥିପାଇଁ ମୁଁ ଭଲ ଭାବରେ ପୁରା ମାଛଟାକୁ ଧୋଇ ନେଇଛି। ଏବେ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ ଆମେ ମାଛକୁ ରଖିଦେବା। ମାଛ ରଖିଲା ପରେ ଆମେ ଏବେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ମାଛ ଉପରେ ଏପଟ ସେପଟ ଦୁଇ ସାଇଡ଼୍ରେ ଲେମ୍ବୁ ଚିପୁଡ଼ି ନେବା। ଏଠି ମୁଁ ଗୋଟେ ମାଛ ନେଇଛି, ସେଥିପାଇଁ ମୁଁ ଫାଳେ ଲେମ୍ବୁ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲେମ୍ବୁ ପକାଇ ନେବେ। ବେଶୀ ଖଟା ହେଲେ ବି ଭଲ ଲାଗିବନି, ଯଦି ଖଟା ନ ହେବ ବି ଭଲ ଲାଗିବନି। ଯେହେତୁ ତନ୍ଦୁରୀ, ଟିକିଏ ହାଲକା ଖଟା ରହିଲେ ଭଲ ଲାଗିବ। ମାଛରେ ଲେମ୍ବୁକୁ ଗୋଳେଇଲା ପରେ ଦେଖନ୍ତୁ, ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, 2 ଚାମଚ ଦହି ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି, 1 ଚାମଚ ଧନିଆ ପାଉଡ଼ର ନେଇଛି, 1 ଚାମଚ ଲୁଣ ନେଇଛି, ହାଫ୍ ଚାମଚରୁ ଟିକେ କମ୍ ଫ୍ରୁଟ୍ କଲର୍ ନେଇଛି, 1 ଚାମଚ ତନ୍ଦୁରୀ ମସଲା ନେଇଛି। ଏବେ ଆମେ ଏହାକୁ ସବୁ ଭଲ ଭାବରେ ମିଶାଇ ନେବା, ଯେମିତି ସବୁ ମସଲା ପୁରା ଭଲ ଭାବରେ ମିଶିପାରିବ। ଯଦି ଆପଣମାନଙ୍କୁ ଫ୍ରୁଟ୍ କଲର୍ ପସନ୍ଦ ନୁହେଁ, ତାହେଲେ ତାକୁ ସ୍କିପ୍ କରିପାରିବେ, କାହିଁକିନା ଫ୍ରୁଟ୍ କଲର୍ଟା ପୁରା ଅପସନାଲ୍ ଅଛି। ଖାଲି ମୁଁ କଲର୍ ପାଇଁ ଟିକେ ଦେଉଛି, କାହିଁକିନା ତନ୍ଦୁରୀ ମାଛ ବନାଉଛନ୍ତି, ଟିକେ ହାଲକା ଲାଲ କଲର୍ ଆସିଲେ ଭଲ ଦେଖାଯାଇଥାଏ ଆଉ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ଟେଷ୍ଟ ସେମ୍ ଆସିବ, ଖାଲି ଟିକେ କଲର୍ ଡିଫରେଣ୍ଟ ଆସିବ। ଆମେ ଯଦି ନର୍ମାଲି କରିବା, ଟିକେ ହଳଦିଆ କଲର୍ ଆସିବ, ଆଉ ଯଦି ଆମେ ଟିକେ ଫ୍ରୁଟ୍ କଲର୍ ପକାଇଦେବା, ତାହେଲେ ଏମିତି ଅରେଞ୍ଜ ଅରେଞ୍ଜ କଲର୍ ଆସିବ ଆଉ ତନ୍ଦୁରୀ ମାଛଟା ପୁରା ଟେଷ୍ଟି ଦେଖାଯିବ। ଦେଖନ୍ତୁ, ଏବେ ମାଛକୁ ମୁଁ ପୁରା ଭଲ ଭାବରେ ମସଲାରେ ଗୋଳେଇ ନେଇଛି। ଏମିତି ୟାକୁ ପୁରା ମାଛକୁ ଆମେ ଭଲ ଭାବରେ ଗୋଳେଇ ନେବା, ତା ଗାଲି ଭିତରେ ବି ପୁରେଇଦେବା। ମାଛରେ ଆମେ ମଝିରେ ମଝିରେ ଦାଗ ଲଗାଇଥିଲେ, ସେ ଦାଗ ଭିତରେ ବି ଏମିତି ଦେଖନ୍ତୁ ମସଲାଟା ପୁରେଇ ନେବା। ସେମିତି କଲେ ଆମର ମାଛର ଭିତର ଅଂଶ ଯାଏଁ ପୁରା ମସଲାଟା ଯିବ। ମାଛଟା ବହୁତ ବଡ଼ ଥିଲା, ମୁଁ ଥାଳି ଘୋଡ଼େଇବା ଟାଇମ୍ରେ ତା ଲାଞ୍ଜ ଟିକେ ବାହାରକୁ ଆସୁଥିଲା, ସେଥିପାଇଁ ମୁଁ ଗୋଟେ ଜରିରେ କଭର୍ କରି ନେଇଛି।
ତାପରେ ଥାଳିକୁ ଘୋଡ଼େଇ ନେଇଛି। ଏବେ ମୁଁ ଆକୁ ପୁରା 3-4 ଘଣ୍ଟା ପାଇଁ ରଖିଦେବି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଅଧଘଣ୍ଟା ବି ରଖିପାରିବେ। ଟିକେ ମାଛ ଭିତରେ ମସଲାଟା ପିଇଲେ ଭଲ ଟେଷ୍ଟ ଆସିବ। ଆଉ ଯଦି ଟାଇମ୍ ଅଛି, ଆପଣମାନେ ସକାଳେ ଗୋଳେଇକି ସନ୍ଧ୍ୟାବେଳେ ବି କରିପାରିବେ, ନହେଲେ ସନ୍ଧ୍ୟାବେଳେ ଗୋଳେଇକି ଏମିତି ଫ୍ରିଜ୍ରେ ରଖିନେବେ ଆଉ ତା ଦିନ ସକାଳୁ କରିପାରିବେ, ତାହେଲେ ଭଲ ହେବ, କିଛି ପ୍ରୋବ୍ଲେମ୍ ନାହିଁ। 4 ଘଣ୍ଟା ପରେ ମାଛ ଓ ମସଲା ଆମର ବଢ଼ିଆ ଭାବରେ ମିଶିଯାଇଛି। ଆଉ ଯେଉଁଠି ଯେଉଁଠି ଟିକେ ମସଲା ଛାଡ଼ି ଯାଇଛି, ସେଠି ମୁଁ ଟିକେ ଲଗେଇ ନେଉଛି। ଯେତେବେଳେ ଆମେ ମାଛଟାକୁ ସେକିବା, ଆମର ମାଛର ଚାରିପଟର ମସଲା ରହିବା ଦରକାର, ତାହେଲେ ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ମୁଁ ଏପଟ ସେପଟ କରିକି ଦୁଇ ସାଇଡ଼୍ ଭଲ ଭାବରେ ମାଛଟାକୁ ଲଗେଇ ନେଇଛି। ଏବେ ଚାଲନ୍ତୁ, ମାଛ ସେକିବା ପାଇଁ ଆମେ କୋଇଲା ଗରମ କରିନେବା। ଦେଖନ୍ତୁ, କୋଇଲାକୁ ମୁଁ ଏଠି 5-10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଇଛି ଆଉ କୋଇଲାଟା କେତେ ବଢ଼ିଆ ସେ ପୁରା ଲାଗିଗଲାଣି। ଏବେ ଆମେ ସେଥିରେ ଟିକେ ତେଲ ଘଷି ନେବା, ମାଛଟା ଆଉ ଲାଗିବନି। ଯଦି ଖାଲି ଥୋଇଦେବେ, ତାହେଲେ ମାଛ ଲାଗିବାର ବହୁତ ଚାନ୍ସ ଥାଏ। ଏବେ ଆମେ ଏଥିରେ ମାଛଟାକୁ ଥୋଇଦେବା ଆଉ 10-15 ମିନିଟ୍ ପାଇଁ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିକି ଆକୁ ଏମିତି ସେକି ନେବା। ମୁଁ ଉପରେ ଟିକେ ଟିକେ ତେଲ ଲଗେଇ ନେଉଛି। ଏ ବହୁତ କମ୍ ତେଲରେ ହେଇଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ମଝିରେ ମଝିରେ କୋଇଲାକୁ ଟିକେ ଏପଟ ସେପଟ କରିଦେଲେ ନିଆଁଟା ଭଲ ଆସିବ ଆଉ କୋଇଲାଟା ପୁରା ବଢ଼ିଆ ସେ ଲାଗିବ। ଆପଣମାନେ ଦେଖିପାରୁଥିବେ, କୋଇଲାଟା ପୁରା କେତେ ଗରମ ଅଛି। 15 ମିନିଟ୍ ପରେ ମୁଁ ଆକୁ ଆର ସାଇଡ଼୍କୁ ନଉଟେଇ ନେଉଛି ଆଉ ଆପଣମାନେ ବି ଦେଖିପାରିବେ ଆମର କ'ଣ କେମିତି ମାଛଟା ସେକି ହେଇଛି। ମାଛଟାକୁ ଆମେ ଆରାମସେ ଉଠେଇବା, କାହିଁକିନା ମାଛଟା ବହୁତ ନରମ ଥାଏ। ଆଉ ଟିକେ ହାଲକା ସେକିଲା ପରେ ଆପଣମାନେ ଜାଣିଥିବେ, ପୋଡ଼ା ମାଛଟା କେମିତି ନରମ ରୁହେ, ଥଲଥଲ ହୁଏ, ସେଇ ଟାଇପ୍ରେ ମାଛଟା ଏବେ ହେଇଛି, କାହିଁକିନା ଭାଙ୍ଗିଯିବ। ନଉଟେଇଲା ପରେ ଆମର ମାଛ ଗୋଳେଇଲା ବେଳେ ଯେଉଁ ମସଲା ଥିଲା, ଏବେ ମୁଁ ସେ ମସଲାକୁ ଟିକେ ଲଗେଇ ନେଉଛି। ତାପରେ ଟିକେ ତେଲ ଲଗେଇ ନେଉଛି। ପୁଣି ୟାକୁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଆଉ କୋଇଲା ଯେଉଁ ଭଳିଆ ହେଉଛି, ଆପଣମାନେ ଦେଖିପାରୁଥିବେ, 15 ମିନିଟ୍ରେ ବି ମାଛଟାକୁ ପୁରା ପୋଡ଼ି ଦେଉଛି। ହାଲକା ହାଲକା ପେଟ ସାଇଡ଼୍ରୁ ମୋର ଏଠି ମାଛଟା ପୋଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଖାଲି ଆରାମସେ ତାକୁ ଏପଟ ସେପଟ କରିକି ପୋଡ଼ି ନେଉଛି। ମୋତେ ଏଠି ପାଖାପାଖି ମାଛଟା ବନେଇବା ପାଇଁ 40-45 ମିନିଟ୍ ଲାଗିଲା। ଆଉ 40-45 ମିନିଟ୍ ଭିତରେ ଆପଣମାନେ ଦେଖିପାରୁଥିବେ, ମାଛଟା ପୁରା କେଉଁ ଟାଇପ୍ରେ ହେଇଗଲାଣି। ମାଛଟା ଏବେ ଖାଇବା ପାଇଁ ଆମର ରେଡ଼ି। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା ଆଉ ଆକୁ ଟିକେ ଗାର୍ନିସିଂ କରିନେବା। ତନ୍ଦୁରୀ ମାଛ ଖାଲି ଖାଇଲେ ବି ଭଲ ଲାଗିବ, ହେଲେ ମୁଁ ତା ସହିତ ଆଜି କିଛି ଚଟଣି ବନେଇନି, କାହିଁକିନା ମାଛଟା ବନଉ ବନଉ ବହୁତ ଟାଇମ୍ ହେଇଗଲା। ସେଥିପାଇଁ ମୁଁ ହାଲକା ଖାଲି ଏଇଠି ଦେଖନ୍ତୁ, ପିଆଜ ଆଉ ଲେମ୍ବୁରେ ଆକୁ ଗାର୍ନିସିଂ କରିନେଇଛି। ଆଉ ପିଆଜ ସହିତ ଏଇ ମାଛ ଖାଇଲେ ବହୁତ ଭଲ ଲାଗିଥାଏ, ମୁଁ ସେଥିପାଇଁ ଖାଲି ପିଆଜ ନେଇଛି। ଆପଣମାନେ ଆପଣଙ୍କ ମନ ପସନ୍ଦରେ ଡେକୋରେଟ୍ କରିପାରିବେ। ଆପଣଙ୍କୁ ଯେଉଁଭଳି ଭଲ ଲାଗୁଛି, ସେଇଭଳିଆ ଆପଣ ମାଛଟାକୁ ସଜେଇ ପାରିବେ। ମୋତେ ଯେମିତି ଭଲ ଲାଗିଲା, ମୁଁ ସଜେଇ ନେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ କେଉଁ ଟାଇପ୍ର ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ, ମୋତେ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି। ଆଉ ମୁଁ ଚାହୁଁଛି ଆଗକୁ ଆପଣମାନେ ମୋତେ ଢେର ସାରା ସପୋର୍ଟ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।